ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଜିଓ ଟ୍ୟୁନ୍କୁ କେମିତି ହଟେଇବେ, କେମିତି ବନ୍ଦ କରିପାରିବେ। ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି, ଜିଓ ସିମ୍ରେ ସଙ୍ଗ୍ ସେଟ୍ କରିଛନ୍ତି କଲର୍ ଟ୍ୟୁନ୍ରେ, ହେଲୋ ଟ୍ୟୁନ୍ରେ, ଯଦି ଆପଣଙ୍କୁ ସେ ଗୀତ ଭଲ ଲାଗୁନି, ଗୀତ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବା ଅନ୍ୟ କୌଣସି କାରଣ ଥାଇପାରେ, ତ କେମିତି ଆପଣ ଜିଓ ସିମ୍ରୁ କଲର୍ ଟ୍ୟୁନ୍କୁ ବନ୍ଦ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବି ମାଇ ଜିଓ। ଏଇ ଆପ୍ ଇନଷ୍ଟଲ୍ କରିବେ, ଆପ୍ ଓପନ୍ କରିବେ, ଜିଓ ନମ୍ବରରୁ ଏଠୁ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଫ୍ରେଣ୍ଡ, ତଳେ ଦେଖିବେ ଅପସନ୍ ଅଛି ଜିଓ ଟ୍ୟୁନ୍ସ, ଏଇ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ବହୁତ ସାରା ଆପଣ ଗୀତ ଦେଖିବାକୁ ମିଳିବ। ତ କେମିତି ଆପଣ ଜିଓ ଟ୍ୟୁନ୍ରୁ ଗୀତକୁ ବନ୍ଦ କରିବେ, ଏଥିପାଇଁ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ସୈୟାରା ଗୀତ ମୁଁ ସେଟ୍ କରିଛି। ଯେଉଁ ଗୀତ ଆପଣ ସେଟ୍ କରିଥିବେ, ଏଠି ଆପଣ ଦେଖିବାକୁ ମିଳିବ। ଏଠି ଦେଖିବେ ଅପସନ୍ ଅଛି ମ୍ୟାନେଜ୍, ମ୍ୟାନେଜ୍ରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଅଛି ଡିଆକ୍ଟିଭେଟ୍, ଡିଆକ୍ଟିଭେଟ୍ ଉପରେ କ୍ଲିକ୍ କରିବେ, ୟେସ୍ରେ କ୍ଲିକ୍ କରିନେବେ। ରିମୁଭିଂ ଜିଓ ଟ୍ୟୁନ୍, Jio tune deactivated successfully. ତ ତାପରେ ଏଠୁ ବ୍ୟାକ୍ କରିବେ, ଜିଓ ଟ୍ୟୁନ୍ ଡିଆକ୍ଟିଭେଟେଡ୍ ସକ୍ସେସଫୁଲି। ସେମିତି ଆପଣ ନିଜ ଜିଓ ନମ୍ବର ଜିଓ ଟ୍ୟୁନ୍କୁ ଗୀତ ଯେଉଁ ସେଟ୍ କରିଛନ୍ତି ତାକୁ ବନ୍ଦ କରିପାରିବେ, ହଟେଇ ପାରିବେ। ଏବେ ଆପଣ ଯେଉଁ ଗୀତ ଲଗାଇବା ପାଇଁ ଚାହୁଁଥିବେ, ପୁଣି ଅନ୍ୟ ଗୀତ ଲଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।